ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ମାଓବାଦୀଙ୍କ ଗତିବିଧି ଓ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଗୁରା ସେତୁ ପରିଦର୍ଶନ। ବିଏସ୍ଏଫ୍, ଏସ୍ଓଜି ଓ ଆଇଆରବି ସମନ୍ୱୟକୁ ଗୁରୁତ୍ୱ। ସ୍ଥାନୀୟ ବାସିନ୍ଦାଙ୍କ ସହ କଲେ ଆଲୋଚନା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ହେବନି ପରିବର୍ତ୍ତନ। ପ୍ରଚଳିତ ହାରରେ ପାଇବେ ବୃତ୍ତି ରାଶି। ଫାଇଲ୍ ତୁରନ୍ତ ଅନୁଧ୍ୟାନ ପାଇଁ ସିଏମ୍ଓକୁ ପଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୀରମିତ୍ରପୁରରେ ଯୁବ ବ୍ୟବସାୟୀ ନିଖୋଜ। କ୍ରସର ନିକଟରୁ ପ୍ରଦୀପଙ୍କ କାର ସହ ମୋବାଇଲ ଓ ଇଞ୍ଜେକ୍ସନ ଜବତ। ଛାଡ଼ିବା ପାଇଁ ଚିଠିରେ 1 କୋଟି ଦାବି। ଅପହରଣ ହୋଇଥିବା ନେଇ ଥାନାରେ ଏତଲା। ସାରୁଅ ଜମି ଦୁର୍ନୀତି ନେଇ ତେଜୁଛି ଅସନ୍ତୋଷ। ତୁରନ୍ତ ଜମି ଫେରାଇବା ଦାବିରେ ଲୋୟର ପିଏମ୍ଜିରେ ଦଳିତ ଆଦିବାସୀ ମହିଳା ମଞ୍ଚର ବିକ୍ଷୋଭ। ସେପଟେ ଅଷ୍ଟମ ଦିନରେ ଓଟିଭି ତରଙ୍ଗ ଷ୍ଟୁଡିଓ ମୁଖ୍ୟ ଫାଟକ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ନୂଆ ରାଷ୍ଟ୍ରପତି ପାଇଲା ଆମେରିକା। ବାଇଡେନ କହିଲେ, କ୍ଷତ ଭରିବାର ସମୟ, ଦେଶକୁ ବାଣ୍ଟିବା ନୁହେଁ ଯୋଡ଼ିବା ହେବ ପ୍ରାଥମିକତା। ମାଙ୍କୁ ମନେ ପକାଇଲେ କମଲା ହ୍ୟାରିସ୍। ନବୀନ ଜଣାଇଲେ ଶୁଭେଚ୍ଛା। ଏବଂ ବସ୍ ଉଠ କରାଇଲେ ତହସିଲଦାର। ମାସ୍କ ଖସିଯିବାରୁ ସର୍ବସମ୍ମୁଖରେ ଦୁଇ ଚାଷୀଙ୍କୁ ବସ୍ ଉଠ କରାଇଥିବା ଅଭିଯୋଗ। ଅନୁଗୁଳ କିଶୋରନଗର କଲେଜ ଛକ ନିକଟରେ ଘଟଣା, ଭିଡିଓ ଭାଇରାଲ।